ମୁମ୍ବାଇର ସାଇନ୍ ହନୁମାନ ଟେକଡ଼ିଠାରେ ଉତ୍କଳ ଜାଗୃତି ସେବା ସଂଘ ପକ୍ଷରୁ ଦୀପାବଳି ବର୍ଗ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଂଘର ସଦସ୍ୟମାନେ ନିରାଡମ୍ବର ଭାବେ ପାଳନ କରିଥିଲେ। କାର୍ଯ୍ୟକ୍ରମକୁ ଉତ୍କଳ ଜାଗୃତି ସେବା ସଂଘର ସଭାପତି ବେଣୁଧର ବିଶ୍ୱାଳ, ଉପସଭାପତି ରାଧାଶ୍ୟାମ ପାଣିଗ୍ରାହୀ, ସମ୍ପାଦକ ସୀତାରାମ ପାଢ଼ୀ, ସହ ସମ୍ପାଦକ ରଞ୍ଜନ ଦେହୁରୀ ଓ କୋଷାଧ୍ୟକ୍ଷ ମନୋରଞ୍ଜନ ପଣ୍ଡା ଆୟୋଜନ କରିଥିଲେ। ମୁମ୍ବାଇରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ସଂଘ ସଦସ୍ୟ ଉପସ୍ଥିତ ଥିଲେ। ସମସ୍ତ ସଦସ୍ୟ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ହନୁମାନ ଟେକଡ଼ି ପରିସର ସଫେଇ କରିଥିଲେ। ଦୀପାବଳି ବର୍ଗ ଅବସରରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୁରୁମନ୍ତ୍ର ଦିଆଯାଇଥିଲା। ବିଶେଷ କରି ଓଡ଼ିଶାରୁ ଆସୁଥିବା କ୍ୟାନ୍ସର ପୀଡ଼ିତମାନଙ୍କୁ ନିଃଶୁଳ୍କ ସୁବିଧା ଯୋଗାଇ ଦିଆଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସିଏ ଆର୍.କେ. ମହାପାତ୍ର, ଅନ୍ୟତମ ଅତିଥି ସମୀର ମଲ୍ଲିକ, ବିଘ୍ନରାଜ ଜେନା, ରଞ୍ଜନ ସାହୁ, ମୁଖ୍ୟ ବକ୍ତା ଅରବିନ୍ଦ ଜାଟି, ଜିଡି ବେହେରା, ସଂଘ ସଭାପତି ବେଣୁଧର ବିଶ୍ୱାଳ ଓ ସମ୍ପାଦକ ସୀତାରାମ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଆଗାମୀ ପିଢ଼ି ଓଡ଼ିଆ ଭାଷାକୁ କିପରି 100% ବ୍ୟବହାର କରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ରକ୍ତଦାନ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୌର ଗୋପାଳ ପାଢ଼ୀ, ପ୍ରଶାନ୍ତ ଗୌଡ଼, ଅଜୟ ଦାସ, ପ୍ରଫୁଲ୍ଲ ଓଝା, ଅଶୋକ ମହାପାତ୍ର, ବାବୁଲା ଗୌଡ଼, ଚକ୍ରଧର ଷଡ଼ଙ୍ଗୀ, ରଞ୍ଜିତ ଖଟୁଆ, ମଧୁସୂଦନ ବେହେରା, ଲକ୍ଷ୍ମୀଧର ପାଣିଗ୍ରାହୀ, ପ୍ରଭାତ ପ୍ରଧାନ, ରମେଶ ପଣ୍ଡା, ସତ୍ୟପ୍ରିୟ ସୁବୁଦ୍ଧି, ମଙ୍ଗଳ ପ୍ରସାଦ ବେହେରା, ବସନ୍ତ ଗିରି, ସାଲିଲା ପଣ୍ଡା, ଜିତେନ୍ଦ୍ର ପଣ୍ଡା, ହିମାଂଶୁ ପ୍ରହରାଜ, ଶରତ ପାଢ଼ୀ, ଆଲୋକ ଲେଙ୍କା ଓ ରଞ୍ଜିତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
କେମିତି ପାରିବା ଏଇ ଯେଉଁ ଆମର ସେବା କାର୍ଯ୍ୟକ୍ରମ ଅଛି ତାକୁ କେମିତି ଆଗେଇ ବଢ଼େଇବା, ଆଜିଠାରୁ ସଂକଳ୍ପ ନେଇକି ଯିବା ଆଉ ଆମର ମାତୃଭାଷା ମାତୃଭୂମି, ମାତୃଭାଷା ପ୍ରତି କିଛି ଅବଦାନ ଦେବା ସମସ୍ତେ।
ମୁମ୍ବାଇର ସାଇନ୍ କୋଲିୱାଡ଼ାଠାରେ ଉତ୍କଳ ଜାଗୃତି ସେବା ସଂଘ ତରଫରୁ ସ୍ଥାନୀୟ ହନୁମାନ ଟେକିଡ଼ିଠାରେ ଦୀପାବଳି ବର୍ଗ ଅନୁଷ୍ଠିତ କରାଯାଇଛି।
ତ ଓଡ଼ିଆ ଭାଷାଟା ଆମେ କାହିଁକି ଶିଖିବା, ତାର ବିଶେଷତ୍ୱଟା କ'ଣ?
ଆଜି ଆମ ପାଖରେ ଉତ୍କଳ ଜାଗୃତି ସଂଘର ସଭାପତି ଉପସ୍ଥିତ ଅଛନ୍ତି
ଆମେ ଜାଣିଥିବା ଭାରତବର୍ଷରେ 16,000 ଭାଷା ଅଛି ଯେଉଁଟାକି କଥିତ ଭାଷା ଅଛି।
ଶ୍ରୀଯୁକ୍ତ ବେଣୁଧର ବିଶ୍ୱାଳ। ତାଙ୍କୁ ପଚାରି ବୁଝିବା ଆଜି ଏଠାରେ ଯେଉଁ ଆୟୋଜନ କରିଛନ୍ତି ସେ ବିଷୟରେ ଆମ ଚ୍ୟାନେଲକୁ କିଛି କହିବେ।
ଏକ୍ଜାକ୍ଟଲି ନମ୍ବର କହିବାକୁ ଗଲେ 1599ଟା ଭାଷା ଅଛି ଯେଉଁଟାକି କଥିତ ହେଉଛି।
ସାର୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ।
ସେଇ ମଧ୍ୟରୁ 122ଟା ଭାଷାକୁ ଯେଉଁଟାକି ଅନୁମୋଦିତ ହୋଇଛି, ଯାହାକୁ ଆମେ ମୁଖ୍ୟ ଭାଷା ଭାବରେ।
ଧନ୍ୟବାଦ। ଆମେ ଆଜି ଏଠି ଉତ୍କଳ ଜାଗୃତି ସେବା ସଂଘର ପ୍ରବାସୀ ସ୍ୱୟଂ ସେବକ ମୁମ୍ବାଇରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଏଠି ଗୋଟାଏ କାର୍ଯ୍ୟ ଚାଲିଛି ଏବଂ ଏହି ବର୍ଷରେ ଦୁଇଥର ଆମେ ଜାନୁଆରୀ 26କୁ ପରିବାର ସହିତ ଏକତ୍ରୀକରଣ କରୁ ଆଉ ଦିୱାଲି ପରେ ଦିୱାଲି ବର୍ଗ ଯେଉଁ କାର୍ଯ୍ୟକର୍ତ୍ତାମାନେ ପୁରା ମୁମ୍ବାଇ, ନବୀ ମୁମ୍ବାଇରେ କାମ କରୁଛନ୍ତି ସେମାନଙ୍କର ଗୋଟେ ପ୍ରଶିକ୍ଷଣ ଶିବିର କରାଯାଏ।
ସେହି 122ଟା ମଧ୍ୟରୁ ପୁଣି ଫିଲ୍ଟର ହେଇକି 22ଟା ଭାଷାକୁ ଆମର ସଂସଦରେ ପାସ୍ ହେଇଛି, ଯେଉଁଟାକି ପ୍ରତି ଷ୍ଟେଟ୍ ଲେଭେଲ୍ସରେ ସେମାନେ ସରକାରୀ ଭାଷା ଭାବରେ ଅନୁମୋଦନ ଦେଇଛନ୍ତି। ଏତେ ଗୁଡ଼ିଏ ଭାଷାକୁ ପୁଣି ଆମେ ଯେମିତି ଆଗକୁ ବଢ଼ିବାର ଅଛି, ଭାଇ ଯେମିତି କହିଲେ, ଆମେ ଯଦି ଆଗକୁ ବଢ଼ିବାର ଅଛି, ଆମକୁ ପ୍ରତିଷ୍ଠିତ ବ୍ୟକ୍ତି ହେବାର ଆମକୁ ଆଗକୁ ବଢ଼ିବାର ଅଛି, ଦେଶକୁ ବଢ଼ିବାର ଅଛି, ତ ଆମ ଭାଷା ସଂସ୍କୃତି ଉପରେ ଆମର କଣ୍ଟ୍ରୋଲ ରହିବାର ଅଛି, ଆମେ ତାକୁ ସୁଦୃଢ଼ କରିବାର ଅଛି।
ଏମିତି ବହୁତ ସାରେ ସେବା କାର୍ଯ୍ୟ ଚାଲୁଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶାରେ ବହୁତ ସାରା ପ୍ରୋଜେକ୍ଟ ଚାଲିଛି।
ତ ସେଇ ସକାଶେ ଯଦି ଏତେ ଭାଷାକୁ କରିକି ଆଗକୁ ଯାଇ ହେବନି, ତ କୋଉ ଏମିତିକା ଭାଷା ଅଛି ଯୋଉଟାକି ଅତି ପୁରାତନ କାଳରୁ ଚାଲି ଆସିଛି, ଆମେ ସେମିତି କିଛି ଭାଷାକୁ ଆଇଡେଣ୍ଟିଫାଇ କରିବା ଆଉ ତାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା।
ଏଠିକାର ଯେଉଁମାନେ ଓଡ଼ିଆ ସ୍ୱୟଂସେବକ ପ୍ରାୟ 300ରୁ 400 ଓଡ଼ିଆ ସ୍ୱୟଂସେବକ ମୁମ୍ବାଇରେ ରହୁଛନ୍ତି, ସେମାନଙ୍କୁ ନେଇ ଏଠି ବି କିଛି ନା କିଛି ସେବା କାର୍ଯ୍ୟ ଚାଲିଛି।
ତ ଯେତେବେଳେ ଆଲୋଚନା କଲା, ବହୁତ ବିଶେଷଜ୍ଞମାନେ ଏହାର ରିସର୍ଚ୍ଚ କଲେ, ସେଇଠୁ ସେମାନେ ଆଇଡେଣ୍ଟିଫାଇ କଲେ 6ଟି ମୁଖ୍ୟ ଭାଷା ଯାହାକୁ ଶାସ୍ତ୍ରୀୟ ଭାଷା ଭାବରେ ଅନୁମୋଦନ କଲେ।
ସେ ସେବା କାର୍ଯ୍ୟର ନିରୀକ୍ଷଣ ପ୍ରଶିକ୍ଷଣ କରିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ଏହି ଭବ୍ୟ ବିଶ୍ୱ ହିନ୍ଦୁ ପରିଷଦର ହନୁମାନ ଟେକରିରେ ପ୍ରାୟ 70ରୁ 80 କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି।
ସେଇ ଯୁଗରୁ ଆମେ ଗର୍ବ ଅନୁଭବ କରିବା ଉଚିତ କି ଆମ ଓଡ଼ିଆ ଭାଷା ହେଉଛି ଷଷ୍ଠତମ ଶାସ୍ତ୍ରୀୟ ଭାଷା।
ଏମାନେ ପ୍ରତ୍ୟେକ ଜାଗାରୁ, ବମ୍ବେର ସବୁ ଜାଗାରୁ ଏଠି ଆସି ଅଛନ୍ତି ଏବଂ ଏଠି 4-5 ଘଣ୍ଟା ରହିଲା ପରେ ଆମେ ପୁଣି ବିଚାର ବିମର୍ଶ କରି ଏଠୁ ଚାଲିଯିବୁ ଆଉ ମୁମ୍ବାଇରେ କାର୍ଯ୍ୟରତ ରହିବେ।
ତ ଏଇ ଯୋଉ 6ଟା ଭାଷା ଆସିଲା, କଣ ସେ ଚାରିଟା ଆମର ସାଉଥ ଇଣ୍ଡିଆନ ଭାଷା, ମାଲାୟାଲମ, ତେଲୁଗୁ, କନ୍ନଡ଼ ଆଉ ଗୋଟେ ହେଲା ତାମିଲ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଚାରିଟା ସାଉଥ ଇଣ୍ଡିଆନ ଭାଷା।
ଏହି ଗୋଟେ ବିଚାର ନେଇ କାମ ଚାଲିଛି।
ପଞ୍ଚମଟା ହେଲା ଆମର ସଂସ୍କୃତ, ଷଷ୍ଠ ହେଲା କଣ।
ଏବଂ କିଛି ମାନେ ସକାଳ 9ଟାରୁ ଏହି ହନୁମାନ ଟେକରି ଶ୍ରୀ ହନୁମାନ ମନ୍ଦିର ପାଖରେ କାର୍ଯ୍ୟ ଚାଲିଛି ଏବଂ 5ଟା ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ତ ଆମେ ଜାଣିକି ଗର୍ବ ଅନୁଭବ କରିବା ଆମ କନ୍ନଡ଼ ହେଲା ଆମର କିଛି ଭାଷା ରହିବ, କିନ୍ତୁ ସେଇଗୁଡ଼ାକ ଆଦୃତ ହେଇନି, ଆମ ଓଡ଼ିଆଟା ଆଦୃତ ହୋଇଛି।
ବିଚାର ବିମର୍ଶ କରି ପୁଣି ନିଜ ନିଜ କ୍ଷେତ୍ରକୁ ଚାଲିଯିବୁ, ସେଠି ପୁଣି ଏହି କାର୍ଯ୍ୟ ଆରମ୍ଭ କରିବୁ।
ଏଇ ଯୋଉ କ୍ଲାସିକାଲ ଷ୍ଟାଟସ୍ ମିଳିଲା, କଣ କ୍ରାଇଟେରିଆ ନା ଦୀର୍ଘ ସମୟ ବହୁତ କିଛି ଲିଟରେଚର୍ସ ଲେଖା ହେଇ ଆସିଛି।
ଯେପରିକି ଉତ୍କଳ ଜାଗୃତି ସେବା ସଂଘ ମୁମ୍ବାଇରେ ବହୁ ବର୍ଷ ଧରି କ୍ୟାନ୍ସର ପୀଡ଼ିତମାନେ ଯେଉଁମାନେ ଓଡ଼ିଶାରେ ଆସୁଛନ୍ତି ସେମାନଙ୍କ ପାଇଁ ସେବା ଯୋଗାଇ ଦେଉଛନ୍ତି ଏବଂ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି।
ତ କାହିଁକି ହଁ ଆଦୃତ ହେଇଛି, ସେଇ ହିସାବରେ ନେଇକି ଆମ ଓଡ଼ିଆ ହେଲା।
ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ଜାଗୃତି ସଂଘର ମଧୁସୂଦନ ବେହେରା।
ତ ମୁଖ୍ୟ ହେଲା ସେଇ ଯୋଉ ବର୍ତ୍ତମାନ ଯୋଉ କ୍ଲାସିକାଲ ଷ୍ଟାଟସ୍ ଦିଆଯାଇଛି, ତାକୁ କେମିତି ଆଗକୁ ବଢ଼ାଇବ।
ମଧୁସୂଦନ ଭାଇକୁ ପଚାରି ବୁଝିବା, ସେ ତାଙ୍କ ଅନୁଭୂତି କିଛି ଆମ ଚ୍ୟାନେଲକୁ ଜଣାଇବେ।
ତ ସରକାର ଏଥିରେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତ ସେଇଥିରେ ବର୍ତ୍ତମାନ ରିସେଣ୍ଟଲି ଆମେ ଦେଖିଥିବା ଓଡ଼ିଶାରେ ଆମ ବାବୁ
ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ।
ଧନ୍ୟବାଦ।
ବର୍ତ୍ତମାନ ପେପର ମଧ୍ୟ ହେଇଥିଲା କି ଓଡ଼ିଶାର ଯୋଉ ଆପଣ ଯଦି ଭାଷାଟାକୁ ଯଦି ଆପଣ କରିବାକୁ ପଡ଼ିବେ, ଆଗକୁ ବଢ଼ିବାକୁ ପଡ଼ିବ।
ମୁଁ ମଧୁସୂଦନ ବେହେରା। ଏ ଦୀପାବଳି ବର୍ଗ ଏ ବର୍ଷ 5 ବର୍ଷ ଧରି ହେଉଛି ଉତ୍କଳ ଜାଗୃତି ସେବା ସଂଘ ଦ୍ୱାରା।
ତ ସେଇଥିପାଇଁ ସେ ବର୍ତ୍ତମାନ ନୂଆ ଆଗ୍ରହ ନେଇଛନ୍ତି, କ'ଣ ଆଗ୍ରହ କରିଛନ୍ତି, ପ୍ରତ୍ୟେକ ସରକାର ଭାଷା ହବ, ଓଡ଼ିଆରେ ଏକ୍ଜାମ ହବ, ଭାଇବା ହବ।
ମୁଁ ସମାଜସେବୀ।
ଆଉ ଆମର ସରକାରୀ ଅଫିସରେ ସରକାରୀ ଭାଷାରେ ଚାଲିଛି।
କ୍ୟାନ୍ସର ଉତ୍କଳ ଜାଗୃତି ସେବା ସଂଘର ଯେଉଁ କ୍ୟାନ୍ସର ଟିମ୍ ସେବା ଟିମ୍ରେ କାମ କରୁଛି ଗତ 2 ବର୍ଷ ହେଲା ଧରି।
ତାପରେ ବର୍ତ୍ତମାନ ଆମର ଯୋଉ ଉଚ୍ଚ ଶିକ୍ଷିକ ଅଛି, ଆମର ଉଚ୍ଚ ବୈଜ୍ଞାନିକ ଯୋଉ ଆମର ବୈଷୟିକ ଷ୍ଟଡିଜ ଅଛି, ଇଞ୍ଜିନିୟରିଂ ବୁକ୍ସ ଯୋଉଟାକି ଆଜି ଯାଏଁ ଇଂରାଜୀରେ ଚାଲୁଥିଲା, ବର୍ତ୍ତମାନ ତାକୁ ଓଡ଼ିଆ ଅନୁବାଦ କରି ଏଇ ଆସନ୍ତା 11 ତାରିଖରେ ଆମ ପ୍ରେସିଡେଣ୍ଟ ଓଡ଼ିଆ ଗସ୍ତରେ ଅଛନ୍ତି, ସିଏ ତାଙ୍କ ହାତରେ ଅନୁମୋଦନ ମାନେ ବହି ଗୁଡ଼ାକୁ ଉଦ୍ଘାଟନ କରିବେ।
ଆଜି ଦୀପାବଳି ବର୍ଗରେ ସାଇନ୍ କୋଲିୱାଡ଼ା ହନୁମାନ ଟେକ୍ରି ସ୍ଥାନ କ୍ୟାନ୍ସର ଅଶୋକ ସିଂଘଲ ସେବା ରୁଗ୍ଣାଳୟଠାରେ ଦୀପାବଳି ବର୍ଗ କରାଯାଇଅଛି। ତେଣୁକରି ସମସ୍ତ ବମ୍ବେରେ ରହୁଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ତାପରଠୁ ଓଡ଼ିଆରେ ବି ଜାତୀୟ ଭାଷା ପଢ଼ିପାରିବା ଆମେ। ତ ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଆଟା ଏବେ ମହତ୍ଵ ବଢ଼ି ସାରିଲାଣି। ଆଉ ଆମ
यहाँ की जो कार्यक्रम हो रहा है ये भी देखने के लायक है।
ନମସ୍କାର, ମୁଁ ରଞ୍ଜିତ ଖଟୁଆ, ଉତ୍କଳ ଜାଗୃତି ସେବା ସଂଘର ଜଣେ ସଦସ୍ୟ।
राष्ट्रीय स्वयंसेवक संघ, विश्व हिंदू परिषद संघ और उसके साथ भी बहुत सारी संस्था है।
ଆଜି ଯେଉଁ ଶ୍ରୀ ଅଶୋକ ସିଂହର ସେବା ସଦନ କେନ୍ଦ୍ରରେ ଆଜି ଯେଉଁ ଅନୁଷ୍ଠାନରେ ଆମେ ଆୟୋଜନ କରିଛୁ
जिस तरह के कार्यक्रम देश की उन्नति, समाज की उन्नति, संस्कार की, बच्चों के संस्कार के लिए जो कार्य कर रहे हैं, उसके लिए हम उनको अभिनंदन ताली के साथ होना चाहिए।
ଦୀପାବଳି ବର୍ଗର, ଏଠି ଆମେ ଆଜି ପୁରା ଯେତେ ସବୁ ଗଛ ଲତା ଅନ୍ୟାନ୍ୟ ଥିଲା ତାକୁ ସବୁ ସଫାସଫି କଲୁ। ଆଉ ଆମର କାମ ହେଲା ଯେ ଗାଁରୁ ଆସୁଥିବା କ୍ୟାନ୍ସର ପେସେଣ୍ଟମାନେ ତାଙ୍କୁ କେମିତି ଆମେ ସେବା ଦେବା।
अभी बात आती है, मैंने सुबह पूछा वेणु जी को भी, मैं मुख्य अतिथि हूँ, वैसे तो मैं मुख्य अतिथि हूँ, लायक हूँ कि नहीं मुझे मालूम नहीं है, लेकिन आपने मुझे मुख्य अतिथि बनाया।
ସେମାନେ ମୁଖ୍ୟତଃ ଲାଙ୍ଗୁଏଜ ପ୍ରୋବ୍ଲେମ୍, ହିନ୍ଦୀ ଜାଣିନାହାନ୍ତି। ସେମାନେ ଆସିଲେ ଷ୍ଟେସନ ତାଙ୍କୁ କେମିତି ଯାଇ କୋଉଠି ରଖିବା ବ୍ୟବସ୍ଥା କରିବୁ, ତାଙ୍କ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ, ରହିବା ସେବା ଏସବୁ ଆମେ କରୁଛୁ।
परंतु एक उनको प्रश्न किया कि मुझे क्या बोलना है। उन्होंने बताया कि सेवा के लिए कर रहे हैं उसके बारे में।
ଆଉ ପ୍ରତି ମାସରେ କମଳ ଆଉ ତକିଆ କଭର, କିଛି ଫ୍ରୁଟ୍, ଖାଦ୍ୟ ଏସବୁ ଆମେ ପରିବେଷଣ କରୁଛୁ।
अभी रियली सेवा तो यहाँ हो रहा है, लेकिन मेरे मन में एक प्रश्न आया। मैंने कुछ दिन पहले आपने देखा होगा कि सोशल मीडिया आज की समाज में सबसे बड़ा प्रभाव करता है ना, सोशल मीडिया समाज पे करता है।
ଆଉ ତାପରେ ଆମର କ୍ୟାନ୍ସର ଟିମ୍ର ପୁରା ମୁମ୍ବାଇରେ ଆମେ ଯେତେ କେମିତି ବ୍ଲଡ଼ ଦରକାର ହେଲା ସେଇଟା ଆମେ ଦେଉଛୁ, କାହାର ଅର୍ଥ କିଛି ହେଲା ସେଇଟା ଆମେ ଦେଉଛୁ।
उसमें एक आदमी ने प्रश्न किया कि सेवा गीता में कहाँ लिखा है, कौन सा श्लोक में मजाक में लिखा है।
କିଛି ବି ଓଡ଼ିଶା ଟିମ୍, ଆମ ଓଡ଼ିଶାର କିଛି ବି ଗାଁରୁ ଆସିଥିବା ଲୋକଙ୍କ କିଛି ଅସୁବିଧା ହେଉଛି, ଆମ UJSS ଟିମ୍ ପୁରା ତାଙ୍କୁ ସାହାଯ୍ୟ କରୁଛି।
और उसको बहुत सारे जो बोलते हैं कि रैशनलिस्ट, सेकुलर, ऐसे कई लोग हैं।
ଧନ୍ୟବାଦ।
ଆଜି ଉତ୍କଳ ଜାଗୃତି ସେବା ସଂଘ ତରଫରୁ ଶିବ କଲ୍ୟାଣ ସେବା କେନ୍ଦ୍ର ସେ ଆମର ଦୀପାବଳି ବର୍ଗର ଉତ୍ସବ ପାଳନ କରାଯାଉଛି।
ନମସ୍କାର। ଯେଉଁ ଆପଣ ଆମର ରାଷ୍ଟ୍ରୀୟ ପତ୍ରିକା ଆମର ଓଡ଼ିଶାରେ ଆସୁଛି, ବର୍ତ୍ତମାନ ଆମର 62 ପର୍ଯ୍ୟନ୍ତ ହେଇଯାଇଛି।
ଏଥିରେ ଆମର ପାଖାପାଖି 100 ସ୍ୱୟଂସେବକ ଏବଂ ଉଚ୍ଚସ୍ତରୀୟ କିଛି ବନ୍ଧୁବର୍ଗ ଆଉ ଆମର ଓଡ଼ିଶା ସମାଜର ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ସମ୍ମିଳିତ ହୋଇଛନ୍ତି।
ଆମ ସଂକଳ୍ପ ଅଛି 100 ପାର କରିବା ପାଇଁ। ଯଦି ଆମେ ସମସ୍ତେ ଚାହିଁବା, 100 ନାହିଁ 500 ବି ପାର କରିପାରିବା ଗୋଟେ ୱିକ୍ ଭିତରେ।
ୟାଦ୍ୱାରା ଆମର ଯେଉଁ ଉତ୍କଳ ଜାଗୃତି ସେବା କାମ ଚାଲିଛି, ତାକୁ ଆମେ କେମିତି ଆଗକୁ ନେଇ ଚାଲିବା।
ସେଥିପାଇଁ ଆଜି ଯେତିକି ଉପସ୍ଥିତ ଅଛନ୍ତି, ଯଦି ଯିଏ ନେଉନଥିବେ ପତ୍ରିକା, ଯିଏ ନେଉନାହାନ୍ତି ଆଉ ସେ ରେଜିଷ୍ଟ୍ରେସନ କରିନାହାନ୍ତି, ମୋତେ ସମ୍ପର୍କ କରନ୍ତୁ।
ଆମର ଯେଉଁ ଚାରୋଟି ବିନ୍ଦୁ ଚାଲିଛି, ଆମର କ୍ୟାନ୍ସର ସେବା କାର୍ଯ୍ୟକ୍ରମ, ଆମର ଏଜୁକେସନ୍ ସେବା କାର୍ଯ୍ୟକ୍ରମ, ଆମର ଏଣ୍ଟରପ୍ରେନର ବିଜନେସ୍ ମିଟ୍ ହେଲା, ଆଉ ଆମର
ଧନ୍ୟବାଦ।
ବହୁତ ଧନ୍ୟବାଦ।
ରକ୍ତଦାନ ସେବା କାମ ହେଲା, ଆଉ ଆମର ସମାଜ ପାଇଁ ବିଭିନ୍ନ ପ୍ରକାର ଯେଉଁ ଦାୟିତ୍ୱ ରହିଛି ତା ପାଇଁ କେମିତି ଆମକୁ ବଢ଼େଇ ଲଗା, ତା ପାଇଁ ଆମେ ଯଥାସମ୍ଭବ ସମସ୍ତେ ସମ୍ମିଳିତ ହେଇ ଆମେ ତାକୁ ପ୍ରବେଶ ତାର କାମ କରିବାରେ ଲାଗିଛନ୍ତି।
ତ ଆଉ ଗୋଟେ ଆୟାମ ଆମର ଶେଷ ଆୟାମ ଗ୍ରାମ ବିକାଶ। ତ ତା ପାଇଁ ଅନେକ କାମ ଚାଲିଛି। କିଛି ଗୋଶାଳା ଅଛି, ତା ପାଇଁ ବି କିଛି କଣ୍ଟ୍ରିବ୍ୟୁସନ ଆମର ଏଠି ସ୍ୱୟଂସେବକମାନେ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି।
ଆଉ ସେଥିରେ ସମସ୍ତଙ୍କୁ ଆଗ୍ରହ କରାଯାଉଛି ଯେ ଆମେ କେମିତି ଏଇ ଆମ ସେବା କାମକୁ ଆମ ପୁରା ମୁମ୍ବାଇ କ୍ଷେତ୍ରରେ, ମୁମ୍ବାଇ ଆଉ ନବୀ ମୁମ୍ବାଇ ଆଉ ସବର୍ବାନ ମୁମ୍ବାଇରେ ଆମେ ତାକୁ କେମିତି ବିସ୍ତାର କରିବା ତା ବିଷୟରେ ବହୁତ ଚେଷ୍ଟା ପ୍ରଚେଷ୍ଟା ସବୁ କ୍ଷେତ୍ରରେ ଚାଲିଛି।
ତ ବର୍ତ୍ତମାନ ଆଉ ଗୋଟେ ବଡ଼ କାମ ଚାଲିଛି, ଯେଉଁଟାକି ଆରମ୍ଭ ଏଇ ମାସରେ ହେବ। ଆମର ଓଡ଼ିଶାର 7-8ଟି ଜିଲ୍ଲାର କେନ୍ଦ୍ର ଯେଉଁ ବଡ଼ ମେଡ଼ିକାଲ କହୁଛୁ ଆମେ, MKCG medical college ବ୍ରହ୍ମପୁରରେ ଅଛି, ଆମେ ସେଠି ଅନେକ ଦୂରରୁ ପେସେଣ୍ଟ ମାନେ ଆସୁଛନ୍ତି। କିନ୍ତୁ ସେମାନଙ୍କ ଅସୁବିଧା ସ୍ଥଳେ ସେମାନେ ବାଧ୍ୟ ହେଇକି ଲଜ୍ ନେଇକି ରହିବାକୁ ପଡୁଛି।
ସଂଘର ସବୁ ମାଧ୍ୟମରେ ସଂଘର ସବୁ ସ୍ୱୟଂସେବକ ସେ ମାନେ କୋଣ ବିକୋଣରେ ସମସ୍ତେ ଏକତ୍ରିତ ହେଇ ତାର ସେବା କର୍ମରେ ଲାଗି ପଡ଼ିଛନ୍ତି।
କାହିଁକି ଆଜି ଯଦି ବ୍ଲଡ ଟେଷ୍ଟ ହେଲେ ସେମାନେ କାଲି ରିପୋର୍ଟ ଆସେ, ସେମାନେ ଦୂରରୁ ଆସିଥିବେ, କିଏ ବୌଦ୍ଧରୁ, କିଏ ଫୁଲବାଣୀରୁ, କିଏ ପାରଳାଖେମୁଣ୍ଡିରୁ, ତାଙ୍କୁ ରହିବା ବଡ଼ ସମସ୍ୟା ହୁଏ।
ଏତିକି କହି ରଖିଲି, ଧନ୍ୟବାଦ।
ତେଣୁ ସେଠି ଗୋଟେ ଘର ମେଡିକାଲ ପାଖରେ।
ପ୍ରସ୍ତୁତ ଅଛୁ ସେମାନଙ୍କୁ ଶିଖାଇବା ପାଇଁ।
ମୁଁ ଉତ୍କଳ ଜାଗୃତି ସେବା ସଂଘର ସହ ସମ୍ପାଦକ ପ୍ରମୁଖ ଦାୟିତ୍ୱ ଅଛି।
ତ ସେମାନେ ଆଗକୁ ବଢ଼ନ୍ତୁ। ଆପଣମାନେ ବି ଏଇ ଜିନିଷଟାକୁ, ବିଷୟକୁ ଅନେକ ଆପଣଙ୍କର ନିଜର ଗହଣରେ ରଖନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କର ଜଣାଚିହ୍ନା ସର୍କଲରେ ରଖନ୍ତୁ।
ପ୍ରତିବର୍ଷ ଆମେ ଯେତେ ଓଡ଼ିଶାରୁ ଆସିଥିବା ବା ଓଡ଼ିଶାରେ ସଂଘର ସହିତ ଯୋଡ଼ିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରୀକରଣ ହୁଏ।
ଆଉ ଆପଣ ଯେଉଁ ସମୟରେ କହିବେ, ଆଗରୁ ଆମେ ସନ୍ଧ୍ୟା ପ୍ରତିଦିନ ଘଣ୍ଟାଏ ରବିବାର ଦିନ 7ଟାରୁ 8ଟା ରଖୁଥିଲୁ।
ଏ ବର୍ଷ ଦୀପାବଳି ପରେ ଏ ଜାଗାରେ ଏକତ୍ରୀକରଣ କାର୍ଯ୍ୟକ୍ରମ ଅଛି।
ବର୍ତ୍ତମାନ କିଛି ଲୋକ ଅନୁମତ କଲେ କି ନାଇଁ, ଆମକୁ 7ଟାରୁ 8ଟା ହେଉନି, ତ ଆପଣ ଟିକେ ସକାଳୁ ରଖନ୍ତୁ। ତ ବର୍ତ୍ତମାନ ଆମେ ଏଇଟା ଆମେ ବାହାର କରିଦେଇଛୁ।
ପ୍ରମୁଖ ଯେଉଁ ଚାରିଟା କାର୍ଯ୍ୟକ୍ରମ ଆମେ ବର୍ଷ ସାରା କରୁ, ଗୋଟେ କ୍ୟାନ୍ସର ପେସେଣ୍ଟମାନଙ୍କର ରହିବାର ବ୍ୟବସ୍ଥା ପାଇଁ, ଆଉ ଦ୍ୱିତୀୟ ବିଷୟ ହେଉଛି ଓଡ଼ିଆ ସମସ୍ତେ ପଢ଼ନ୍ତୁ।
ତ ଆମ ପାଖରେ ସମୟର କୌଣସି ବାଧ୍ୟତା ନାହିଁ। ଆମେ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ଆମେ ସେଇ ବର୍ଷ ଦେଇପାରୁ। ଆମ ପାଖରେ ବହୁତ ଜଣ ଅଛନ୍ତି, ଟିଚର ଅଛନ୍ତି, ସେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି। ତ ଆପଣମାନେ ୟାକୁ ପ୍ରୋତ୍ସାହନ ଦେଲେ ଯେଉଁ ସମୟ କହିବେ, ଯେବେ କହିବେ, ଆମେ ତୟାର ଅଛୁ, ଆପଣଙ୍କୁ ଶିଖେଇବୁ।
ନହେଲେ ଧୀରେ ଧୀରେ ଏମିତି ସମୟ ଆସିବ କି କିଛି ସରନେମ୍ରେ ଖାଲି ଓଡ଼ିଆ ସରନେମ୍ରେ ଆମେ ଜାଣିପାରିବା ଓଡ଼ିଆ, ତ ତା ଘରେ ଓଡ଼ିଆ ସଂସ୍କୃତି, ଓଡ଼ିଆରେ କଥାବାର୍ତ୍ତା ଏ ବିଷୟ କିଛି ନଥିବ।
ତ ଚାଲନ୍ତୁ ଆମେ ମାତୃଭୂମିକୁ କିଛି କରିଯିବା। ଆମ ଛୁଆ, ଆମ ନେକ୍ସଟ ଜେନେରେସନ ପାଇଁ କିଛି ଆମେ ଆମ ମାତୃଭାଷାକୁ ତାଙ୍କୁ ଅବଗତ କରାଇବା, ତାଙ୍କ ସଂସ୍କୃତି ବିଷୟରେ ଆମେ ତାଙ୍କୁ ଜଣାଇବାକୁ ଚେଷ୍ଟା କରିବା।
ତେଣୁକରି ଓଡ଼ିଆ ପଢ଼ିବା ପାଇଁ ଆମେ ଅନ୍ୟ ଅନ୍ୟ ଜାଗାରେ ମୁମ୍ବାଇର 7-8 ଜାଗାରେ ଫିଜିକାଲି ଓଡ଼ିଆ ଶିକ୍ଷା ଆଉ ଅନଲାଇନ୍ ଗୋଟେ ଓଡ଼ିଆ ଶିକ୍ଷା ଚାଲିଛି।
ଆଉ ଏତିକି କହିକି ମୁଁ ବିଦାୟ କରୁଛି। ବିଦାୟ ନେବା ପୂର୍ବରୁ ମୁଁ କହୁଛି, ଏଇ ଯେଉଁ ସଂସ୍ଥା ଆମେ ଚାଲୁ କରିଥିଲେ, ଆମ ମଧ୍ୟରେ ଏଇ ଯେଉଁ ସଂସ୍ଥାର ବର୍ତ୍ତମାନ ଆଜି ଯାଇ ଆମକୁ ସାହାଯ୍ୟ କରି ଆସିଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରିବି ଷ୍ଟେଜକୁ।
ତା ବ୍ୟତୀତ ମୁମ୍ବାଇରେ ରହୁଥିବା ଲୋକମାନେ ନିଜ ନିଜ କେଉଁ ନା କେଉଁ ଗାଁରୁ ଆସିଛନ୍ତି, ତେଣୁକରି ଗ୍ରାମ ବିକାଶ ମାଧ୍ୟମରେ ନିଜ ନିଜ ଗାଁରେ କିଛି ନା କିଛି ଗ୍ରାମର ବିକାଶ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କରନ୍ତୁ।
ସେ ଆମ ଚିଫ୍ ଗେଷ୍ଟ ସାର୍ଙ୍କୁ ଅନୁରୋଧ କରିବି, ସିଏ ଆମକୁ ସମ୍ବୋଧନ କରିବେ। ସିଏ ହେଉଛନ୍ତି ଶର୍ମିଳା ମ୍ୟାଡ଼ାମ, ଯିଏ ଆମର ଏଇ ଯେଉଁ ଓଡ଼ିଆ ଶିକ୍ଷା କାର୍ଯ୍ୟକ୍ରମର ତଦାରଖ ମାନେ ଅନ୍ୟମାନଙ୍କ ଆଳରେ ସେ ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ସେ ଶିକ୍ଷା ଦେଇ ଚାଲିଛନ୍ତି।
ଏଇ ଟାଇପ୍ର ଗୋଟେ ଗ୍ରାମ ବିକାଶର ଗୋଟେ କାର୍ଯ୍ୟକ୍ରମ ଚାଲିଛି ଆଉ ଗୋ ସେବାର ଗୋଟେ କାମ ଚାଲିଛି। ଏମିତି ଚାରିଟା ଆୟାମ ଉପରେ ଆମ ଉତ୍କଳ ଜାଗୃତି ସଂଘ କାର୍ଯ୍ୟକ୍ରମ କାର୍ଯ୍ୟ କରୁଛି।
ସିଏ ଆମ RSS ବର୍ଗର ନୁହନ୍ତି, କିନ୍ତୁ ସ୍ୱେଚ୍ଛାସେବୀ ସ୍ୱୟଂସେବୀ ହିସାବରେ ସେ କଣ୍ଟିନ୍ୟୁସଲି ତାଙ୍କ
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।